ପିଲାମାନେ, ଗୋଟେ ସୁନ୍ଦର କାହାଣୀ ଶୁଣିବ। ଗୋଟିଏ ପୁରା ବଣ, ବଣ ଭିତରେ ଗୋଟେ ସୁନ୍ଦର ପାହାଡ଼। ସେ ପାହାଡ଼ରେ ଗୋଟେ ପାହାଡ଼ ଦେଇକି ଗୋଟେ ସୁନ୍ଦର ଝରଣାଟେ ବହିଯାଉଛି। ସେ ଝରଣା କୂଳରେ ସବୁ ଘାସ ଅଛି। ସେଠି କିଏ ଚରିବାକୁ ଭଲ ପାଏ? ଛେଳି। ଛେଳି ଘାସରେ ଚରୁଥିଲା। ଯେତେବେଳେ ଚଳୁଥିଲା, ସେ ଝରଣା ପାଣି ଦେଖିଲା, ଝଲମଲ ପାଣି, ତାର ସେଠି ଗାଧୋଇବା ପାଇଁ ଇଚ୍ଛା ହେଲା। ସେ କ'ଣ କଲା? ପାଣିକୁ ଫକ୍ ଡେଇଁ ପଡ଼ିଲା। ଯେତେବେଳେ ପାଣିକୁ ଡେଇଁ ପଡ଼ିଲା, ସେଠୁ ତାପରେ କ'ଣ ହେଲା? ପାଣି ଭିତରେ ଯେଉଁ ମାଛ ଥିଲା, ସେ ପୁରା କାମୁଡ଼ି ପକେଇଲା ଛେଳିକୁ। ଯେତେବେଳେ ଛେଳି ଗୋଡ଼କୁ କାମୁଡ଼ି ପକେଇଲା, ଛେଳି କ'ଣ କଲା? ତା ଦେହ ପୁରା ଝିମ୍ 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 ହେଇଗଲା। ତ ପିଲାମାନେ, ଛେଳିର ଗୋଡ଼କୁ ମାଛ କାମୁଡ଼ି ଦେଲା। ସେଇ ଦିନରୁ ଡରିକି ଛେଳି ଆଉ ପାଣି ଭିତରକୁ ଯାଏ ନାହିଁ। ଆସ, ଆମେ ଗପଟିକୁ ଆଉ ଥରେ ପଢ଼ିବା ବହିରେ। ଗପଟିର ନାଁ ହେଲା ଛେଳି ଡରେ ପାଣିକି। ଏହା ତୁମର ପାଠ 3ରେ ଯାଉଛି। ମୋ ସହିତ ପଢ଼ ପିଲାମାନେ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଏ ଛେଳିକି ଦେଖ, ଝରଣା ପାଖରେ ଯାଉଛି ପିଲାମାନେ। ଏଠି ଦେଖ, ମାଛମାନେ କେମିତି ଝରଣା ଭିତରେ ଡିଆଁ ଡେଇଁ କରୁଛନ୍ତି। ତାପରେ କ'ଣ ହେଲା? ତାପରେ ଛେଳି କ'ଣ କଲା? ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଏଠି ଦେଖ ପିଲାମାନେ, କେମିତି ମାଛଟି ଛେଳିର ଗୋଡ଼କୁ କାମୁଡ଼ି ପକାଉଛି। ସେଠୁ ଯେତେବେଳେ କାମୁଡ଼ି ଦେଲା, ଛେଳିର ଦେହ ଝିମଝିମ ହୋଇଗଲା। କ'ଣ ହେଇଗଲା? ପୁରା ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। କିଏ? ଛେଳି। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। କ'ଣ ପିଲାମାନେ, ଗପଟି ଜାଣିଲ ନା? ୟାକୁ ତୁମେ ପଢ଼ିବା ଅଭ୍ୟାସ କରିବ, ସ୍ପଷ୍ଟ ଏବଂ ସୁନ୍ଦର ଭାବରେ ପଢ଼ିବ। ଆଚ୍ଛା ପିଲାମାନେ, ଆସ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଦେଖିବା। ଛବି ଦେଖିକି କହିବା ଏଇଟା କ'ଣ? ମାଛ, ମୟୂର, ଝରକା, ଝରଣା, ଗଛ, ଇଏ ହେଲା ବଗ। ଏଇଠି ପିଲାମାନେ 2 ନମ୍ବର ଅଛି ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖା ହେଇଥିବା ଶବ୍ଦ ଗୁଡ଼ିକ। ବୁଝିପାରିଲ? ଆମେ କ'ଣ କରିବା? ମ ଅକ୍ଷର ତଳେ ଗାର ଦେବା। ଏଠି ମଟର ଅଛି, ଏଠି ମ ତଳେ ଏଠି ଗୋଟେ ଗାର ଏମିତି ଦେଇଦେବା। ର ଅକ୍ଷର କ'ଣ କରିବା? ଗୋଲ ବୁଲେଇବା। ଏଠି ର ଅଛି, ଏଠି ର ଚାରିପଟେ ଏମିତି ଗୋଲ କରିଦେବା। ଠିକ୍ ଅଛି। ଗ ଚାରିପଟେ ବାକ୍ସ କରିବା। ଏଠି ଗରା, ଗ ଚାରିପଟେ ବାକ୍ସ କରିବା। ଝ ଚାରିପଟେ ଆମେ କ'ଣ କରିବା? ତିନି କୋଣିଆଟେ, ଏଟାକୁ କ'ଣ କୁହନ୍ତି ଜାଣିଛ? ତ୍ରିଭୁଜଟେ କରିବା। ହେଲା। ଝ କାହିଁ? ଝରକା, ଏଇଠି ଗୋଟେ ଏମିତି ତିନି କୋଣିଆଟେ କରିଦେବା। ଠିକ୍ ଅଛି। ତାପରେ ଆସ ପିଲାମାନେ, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ମରେ ମକା, ନୁହେଁ କି? ଏ ମାଛଟା ବି ଏଠିକି ଟଣାଯିବ, ମରେ ଅଛି। ତାପରେ ର, ରରେ କ'ଣ? ଅରଟ, ଏଠି ର ଅଛି, ଏକୁ ଟାଣିବା। ଆଉ କ'ଣ ରରେ ଅଛି? ଆଉ କିଛି ନାହିଁ। ତାପରେ ଗ, ଗରେ ଗଛ, ଏ ଗଛରୁ ଗକୁ ଟାଣିବା, ନୁହେଁ କି? ବଗକୁ ଟାଣିବା, ଗ ଅଛି, ହେଲା, ଆଉ ନାହିଁ। ତାପରେ ଝ, ଝରେ କ'ଣ ଅଛି? ଝରେ ଅଛି ଝାଡ଼ୁ, ଏ ଝାଡ଼ୁକୁ ଟାଣିବା। ଆଚ୍ଛା ପିଲାମାନେ, ତୁମର ଏଠି ପ୍ରଶ୍ନ କେତୋଟି ଅଛି? ତୁମେ ଯେଉଁ ପାଠ 3 ପଢ଼ିଲ, ସେଠି ଛେଳି କେତୋଟି ଅଛନ୍ତି ଲେଖିବ, ବଡ଼ ମାଛ କେତୋଟି ଅଛନ୍ତି ଗଣିକି ଲେଖିବ, ସାନ ମାଛ କେତୋଟି ଅଛନ୍ତି ଲେଖିବ, ଆଉ ପାଣିରେ ମୋଟ ମାଛ କେତୋଟି ଅଛନ୍ତି ଲେଖିବ। ଏଇଠି ଦେଖ ପିଲାମାନେ, ଛେଳି କେତୋଟି ଅଛନ୍ତି? ଗୋଟିଏ ଛେଳି। ଆଚ୍ଛା, ବଡ଼ ମାଛ କେତୋଟି ଅଛନ୍ତି? 1, 2, 3, 4। ବଡ଼ ମାଛ ଚାରୋଟି ଅଛନ୍ତି। ଛୋଟ ମାଛ କେତୋଟି ଅଛନ୍ତି ଗଣିବା ଆସ। 1, 2, 3, 4, 5। ତାପର ପ୍ରଶ୍ନଟି ଖୁବ୍ ସହଜ। ତୁମେ ପାଣିରେ ମୋଟ କେତୋଟି ମାଛ ଅଛନ୍ତି ଗଣିବା। ମୋଟ କେତୋଟି? ବଡ଼ ମାଛ ଚାରୋଟି, ଛୋଟ ମାଛ ପାଞ୍ଚଟି। ମୋଟ ମାଛ କେତେ? 5 ମିଶାଣ 4 ସମାନ କେତୋଟି? 9ଟି। ଏଠି ଗଣିଦେଲେ ବି ଆମେ 9ଟି ପାଇବା। 1, 2, 3, 4, 5, 6, 7, 8, 9। ପିଲାମାନେ, ତୁମ ପାଇଁ ବହୁତ ସୁନ୍ଦର ଆକ୍ଟିଭିଟି ରହିଛି। ଦୁଇଟି ବଡ଼ ମାଛର ଛବି କରିକି କ'ଣ କରିବ? ରଙ୍ଗ ଦେବ। ତିନୋଟି ସାନ ମାଛର ଛବି ବି କରିବ। ଏଠି ରଙ୍ଗ କରିବା ଆସ। ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣିବା। ଏଠି ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଏଠି 8 ନମ୍ବର ପିଲାମାନେ, ପ୍ରତ୍ୟେକ ଗୋଲେଇ ଭିତରେ ଗୋଟେ ଅକ୍ଷର ଏବଂ କେତେ ଗୁଡ଼ିଏ ଛବି ଅଛି। ଦେଖ, ଏଠି ଗୋଟେ ମ ଅକ୍ଷର ଅଛି ଆଉ ଛବି ଅଛି। ଯେଉଁ ଛବିର ନାମରେ ସେଇ ଅକ୍ଷର ଅଛି, ସେଇ ଛବିକୁ ଗାର ଦେଇକି ଯୋଡ଼ିବା। ଏଠି ମ, ମରେ ଅଛି ମାଛ, ତ ମକୁ, ଏଇ ମାଛକୁ ମରୁ ଗାର ଟାଣିବା। ତାପରେ ମରେ ମକା, ଏଠି ମକାକୁ ମରୁ ଗାର ଟାଣିବା। ଏଇଟା ତ ଗଛ, ଏଇଟା ଟାଣିବାନି। ଏଇଟା ତ କୁମ୍ଭୀର, ଆକୁ ଟାଣିବା ନାହିଁ। ଏଠି ଝ ଅଛି, ଝରେ ଝରଣାକୁ ଟାଣିବା, ଝରେ ଝରକାକୁ ଟାଣିବା। ଏଠି ତ ଚକ ଅଛି, ଏଠିକି ଟାଣିବାନି। ଏଠି ବଗ ଅଛି, ଏଠିକି ବି ଟାଣିବା ନାହିଁ। ଏମିତି ଆଗକୁ ବଢ଼ିବା ପିଲାମାନେ। ଏହା କରିବା ଦ୍ୱାରା ତୁମ ଅକ୍ଷର ଖୁବ୍ ସୁନ୍ଦର ହେବ। ଏମିତି ନେବା, ଏମିତି ଏମିତି ହାତକୁ ପୁରା ସୁନ୍ଦର ଭାବରେ ରଖି, ସ୍ଥିର ରଖି ଏମିତି ଧୀରେ ଧୀରେ ଚାଳନା କଲେ ଏଇଭଳି ସୁନ୍ଦର ମୁଡ଼ି ମୁଡ଼ିକା ମୁଡ଼ି ମୁଡ଼ିକା ହେଇପାରିବ। ଆଚ୍ଛା, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ? ଆଗେ ଏଠିକି ଡେଇଁବ, ତାପରେ ଏଠିକି ଡେଇଁବ। ଏମିତି ତୁମେ ଆକୁ ସବୁ ଏମିତି ତିଆରି କରିବ। ହେଲା। ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ଏଠି ସବୁ ଗୋଲ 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 କମଳାର ଚିତ୍ର ସବୁ ଡାଲାରେ କରିବ। ପିଲାମାନେ, ତମେ ମୋତେ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା କହିଲ, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ ମାଛକୁ, କହିପାରିବ? ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ? ଏହା ତୁମେ ଚିନ୍ତା କରି କୁହ। ଏହି ଛବି ଦେଖି କିଏ ବଡ଼ କିଏ ସାନ କହିବା। ଆ ଭିତରେ କିଏ ବଡ଼ ଜାଣିପାରୁଥିବ ଆଉ କିଏ ସାନ ଜାଣିପାରୁଥିବ, ତାକୁ କହିବା। ଆଚ୍ଛା ପିଲାମାନେ, ଏଠି 12 ନମ୍ବର ଅଛି। ଏଇ ଛବିଟିକୁ ଦେଖି ତା ବିଷୟରେ କହିବା। ଏଠି କ'ଣ ହେଉଛି? ଏଠି ବେଙ୍ଗୁଲି ନାନୀ ବସିଛି। କେଉଁଠି ବସିଛି? ସାରୁ ମୂଳରେ ବସିଛି। ଆଉ ଏଠି କ'ଣ ଟୁପ୍ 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 କ'ଣ ପଡ଼ୁଛି? ବର୍ଷା ପଡ଼ୁଛି। ହେଲା, ତୁମେ ବି ମନରୁ ଆହୁରି ଅନେକ କଥା ଭାବି କହିପାରିବ। ଏହା ଫଳରେ ତୁମର ଭାବନା ଶକ୍ତି ବଢ଼ିବ। ଆଜି ଏତିକି ପିଲାମାନେ, ଆଗକୁ ଆଉ ପଢ଼ିବା।